ଦେଖନ୍ତୁ, ବୁଥ ସଂଖ୍ୟାଟା ସବୁ ନିର୍ବାଚନରେ ବଢି ବଢି ଚାଲେ, କାହିଁକି ନା ଗୋଟିଏ ଇଭିଏମ୍ ମେସିନରେ ପାଖାପାଖି 1000 ଭୋଟର ଥାଆନ୍ତି। ତେଣୁ ଆପଣଙ୍କର ବୁଥରେ ଯେତେବେଳେ ଭୋଟର ସଂଖ୍ୟା ବଢିଲା, ସ୍ୱାଭାବିକ ଭାବରେ ପ୍ରତି ନିର୍ବାଚନରେ ଆପଣ ଦେଖିବେ ଜନସଂଖ୍ୟା ସହିତ ତାଳ ଦେଇକି ଆପଣଙ୍କର ଇଭିଏମ୍ ମେସିନ୍ ସଂଖ୍ୟା ବଢେ। ଏବଂ ଏସ୍ଆଇଆର୍ ପାଖାପାଖି ଯୋଉ ସିଓଙ୍କ କହିବା କଥା 24 ବର୍ଷ ପରେ ହଉଛି, ଏଇଟାର ଆବଶ୍ୟକତା ରହିଛି। କିନ୍ତୁ କଥା ହଉଛି, ସେ ସେଇ ସମୟରେ ଘୋଷଣା କଲେ ଯେତେବେଳେ ବିହାରରେ ଏସ୍ଆଇଆର୍କୁ ନେଇକି ଗୋଟେ ଜୋରଦାର ଚର୍ଚ୍ଚା ହଉଛି। ଆପଣ ଦେଖିବେ, ଆମେ ବି ଗାଁ ଗହଳିରେ ଦେଖିଛୁ, ଅନେକ ଲୋକଙ୍କର ଭୁବନେଶ୍ୱରରେ ନାଁ ରହିଛି, ସେମାନଙ୍କ ରହିଥାଏ ଗାଁରେ ନାଁ। ଏମିତି ମଧ୍ୟ ମୁଁ ଉଦାହରଣ ଦେବି, ଭୁବନେଶ୍ୱର ଏମିତି ଦୁଇ ତିନୋଟି ବସ୍ତି ରହିଛି ଯେଉଁଠି ସେମାନେ ଭୁବନେଶ୍ୱରରେ ଭୋଟ ଦେଇକି ପୁଣି ନିଜ ଗାଁରେ ବି ଭୋଟ ଦେବାକୁ ଯାଆନ୍ତି ଏବଂ ସେମାନଙ୍କ ପାଖରେ ବସ୍ ମଧ୍ୟ ଲୋଡ କରାଯାଏ। ତେଣୁ ଏଭଳି ଜିନିଷକୁ ମାନେ ଯେତେବେଳେ ଆମେ ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ କରିବାକୁ ଚାହୁଁଛେ, ସ୍ୱଚ୍ଛ କୋଉଠି ହବ? ତାଲିକାଟି ଯେତେବେଳେ ଆପଣଙ୍କର ସ୍ୱଚ୍ଛ ହବ। ତେଣୁ ଏସ୍ଆଇଆର୍ ଜରିଆରେ ମୃତ ଭୋଟରଙ୍କ ନାଁ କଟୁ, ଯେଉଁମାନଙ୍କର ସବୁ ବିଭିନ୍ନ ସ୍ଥାନରେ ରହିଛି ସେମାନଙ୍କର ମଧ୍ୟ ନାଁ କଟୁ। କାରଣ ଏଇଟା ମଧ୍ୟ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆପଣ ଗୋଟିଏ ସ୍ଥାନରେ ହିଁ ରଖିବା କଥା ଭୋଟର ଆଇଡି। ଅନ୍ୟ ସ୍ଥାନରେ ରଖିଲେ ସେଇଟା ମଧ୍ୟ ଗୋଟେ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ଆମେ ଅନେକ ସମୟରେ ତାକୁ ଗୁରୁତ୍ୱ ଦଉନାହୁଁ। ଆମେ ବି ଆଶା କରିବା, ଯେତେବେଳେ ବିହାରରେ 65 ଲକ୍ଷ ଭୋଟର କଟିଛନ୍ତି, ଓଡ଼ିଶାରେ ବି 5-10 ଲକ୍ଷ ନକଲି ଭୋଟର କଟିବ। କାହିଁକିନା ଆମେ ଏମିତି ଦେଖୁଛେ, ରାସନ କାର୍ଡରେ ମଧ୍ୟ ଲକ୍ଷ ଲକ୍ଷ ମୃତ ଲୋକଙ୍କର ନାଁ କଟି ସାରିଲାଣି। ସେଇଭଳି ଭାବରେ ଏସ୍ଆଇଆର୍ ଏକ ଭଲ ପଦକ୍ଷେପ ବୋଲି ଆମେ ଆଶା କରିବା ଏବଂ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ, ଯାହାକି ଜାନୁଆରୀ ମାସ ଭିତରେ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ। ମୁଁ ଭାବୁଛି ଓଡ଼ିଶାରେ ବିହାର ଭଳି ସ୍ଥିତି ମାନେ ବିରୋଧ ହବନି, କାହିଁକିନା ବିହାରର ନିର୍ବାଚନ ଏବେ ଥିଲା, ତେଣୁ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା। କିନ୍ତୁ ଓଡ଼ିଶାରେ ଏବେ ନିର୍ବାଚନ ନାହିଁ। ଯଦି ପଞ୍ଚାୟତ ନିର୍ବାଚନ କଥା କହିବା, ଆହୁରି 2 ବର୍ଷ ପରେ ଏବଂ ଯଦି ସାଧାରଣ ନିର୍ବାଚନ କହିବା, ଆହୁରି 3.5 ବର୍ଷ ପରେ। ତେଣୁ ଭାବୁଛି ସିଓ ଠିକ ସମୟରେ ଏଇ ନିଷ୍ପତ୍ତିଟି ନେଇଛନ୍ତି ଆଉ ଏହା ଆବଶ୍ୟକତା ଥିଲା। ଦେଖନ୍ତୁ, ପ୍ରଥମେ ଆମେ ଚିନ୍ତା କରିବା ରାଜ୍ୟକୁ ସୁହାଇବ, ଦେଶକୁ ସୁହାଇବ, କାହିଁକି ନା ଗୋଟେ ଦୁର୍ନୀତି ମୁକ୍ତ ସ୍ୱଚ୍ଛ ଭୋଟର ତାଲିକାର ପ୍ରକାଶ ବି ଆବଶ୍ୟକତା ରହିଛି। ଭୋଟର ତାଲିକାଟା ଠିକ ରହିଲେ ଆପଣଙ୍କର ଭୋଟ ଚୋରି ହେଇପାରିବନି। ଭୋଟ ଚୋରି ଆପଣ ପ୍ରକୃତରେ ସେ କାମ ହଉଛି ପଲିଟିକାଲ ଏଜେଣ୍ଟ ମାନଙ୍କର, ଯୋଉଟା ସିଓ ଆଉ ଗୋଟିଏ କଥା କହିଛନ୍ତି, ସ୍ଥାୟୀ ପଲିଟିକାଲ ଏଜେଣ୍ଟ ନିଯୁକ୍ତ କରନ୍ତୁ। ଆପଣ ଦେଖିବେ ଯେ ଭୋଟ ମତଦାନ କେନ୍ଦ୍ରକୁ ଆପଣ ଯାଉଥିବେ, ଆପଣଙ୍କ କାଗଜରୁ ସେ ଯୋଉ ଅଫିସରଟି ବାହାର କରୁଥିବ ନା, ଏବଂ ତିନି ଚାରି ଜଣ ବିଭିନ୍ନ ଦଳରୁ ମଧ୍ୟ ପ୍ରତିନିଧି ଥାନ୍ତି, ଏଜେଣ୍ଟ, ବୁଥ ଏଜେଣ୍ଟ, ସେମାନେ ମଧ୍ୟ ଗାର ପକଉଥିବେ। ଏବଂ ସେଥିରେ ଭୋଟ ଚୋରି କେମିତି ହୁଏ? ମନେକର ଆପଣ ଭୁବନେଶ୍ୱର ରହିଛନ୍ତି, ବାହାସାହା ହେଇଛନ୍ତି, ଆପଣଙ୍କ ବୋହୂକୁ କେହି ଦେଖିନାହାନ୍ତି। ସେଇ ସମୟରେ ଲୋକ ଓଢଣା ଆଣିକି ଆସିଲେ, ଗାଁ ଗହଳିର ପରମ୍ପରା ଅନୁସାରେ ଆପଣ ଓଢଣା ଦେଖିପାରିବେନି, ତେଣୁ ସେତେବେଳେ କୁହାଯାଏ, ହଁ, ଇଏ ମୋ ସ୍ତ୍ରୀ। ଏଇଭଳି ଭାବରେ କିଛି କିଛି ଭୋଟ ଚୋରି ହୁଏ। ଆପଣ କହିବେ ଏଇଟା ବଡ ଧରଣର ନୁହେଁ, କିନ୍ତୁ ପ୍ରତି ୱାର୍ଡ କି ବୁଥରେ ଆପଣ ଦେଖି 10 10ଟା ଲେଖା ହେଲା ବେଳକୁ, ଓଡ଼ିଶାରେ ଯେତେବେଳେ 38ଟା ବୁଥ ହେଇଲା, 10ଟା ଲେଖା କରିଦେଲା ବେଳକୁ 38,000 ବୁଥରେ ଆପଣ 4.5 ଲକ୍ଷ ଟଙ୍କା, 4 ଲକ୍ଷ ପଳେଇଲା ନକଲି ଭୋଟର। ମାନେ ସେମାନେ ନକଲି ନୁହନ୍ତି, କିନ୍ତୁ ସେମାନେ ଉପସ୍ଥିତ ନଥାନ୍ତି ଜାଗା ଉପରେ, ସେମାନେ ଅନ୍ୟ ସ୍ଥାନରେ ଥାନ୍ତି, ତାଙ୍କ ନାଁରେ ଗୋଟେ ଭୋଟ ଚୋରି ହେଇଥାଏ। ଏବଂ ଏଇଟା ବହୁ ଦୀର୍ଘ ବର୍ଷ ଧରି ଚାଲି ରହିଛି। ପ୍ରତି ନିର୍ବାଚନରେ ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ ବେସିକାଲି ଆପଣ ନିଶ୍ଚିତ ଭାବରେ ଏଇ ଭୋଟ ଚୋରିର ବହୁତ ନଜିର ଦେଖିବାକୁ ପାଇବେ। ଏଇଟା ସମସ୍ତଙ୍କର ଦାୟିତ୍ୱ, ବିଶେଷ କରି ବୁଥ ଏଜେଣ୍ଟ ମାନଙ୍କର। ଯଦି ପ୍ରକୃତରେ ନିର୍ବାଚନ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ଚାହୁଁଛନ୍ତି, ଇସିଆଇ କେବଳ କଣ କରିବେ, ଅଫିସର କଣ କରିବେ? ସେଠି ଆଉ ଯୋଉ ରାଜନୈତିକ ଦଳର ପ୍ରତିନିଧି ଅଛନ୍ତି, ସେମାନଙ୍କର ଦାୟିତ୍ୱ ରହିଛି। କାହିଁକି ନା ଭୋଟ ଚୋରି ହେଲେ ଇସିଆଇଙ୍କର କିଛି ପ୍ରଭାବିତ ହବାର ନାହିଁ, ତାଙ୍କ ପଦବୀ ପଳଉଛି। କିନ୍ତୁ ଭୋଟ ଚୋରି ହେଲେ ଗୋଟେ ଏମଏଲଏ ର ଜିତିବା ଏମଏଲଏ ହାରି ଯାଉଛି, ଗୋଟେ ହାରିଆ ଏମଏଲଏ ଜିତି ଯାଉଛି। ତାହେଲେ କ୍ଷତି କାହାର ହଉଛି? ପଲିଟିକାଲ ପାର୍ଟିର, ପଲିଟିକାଲ ନେତାଙ୍କର। ତେଣୁ ତାଙ୍କ ଯାହାର କ୍ଷତି ହଉଛି ନା, ତାଙ୍କର ବଡ ଦାୟିତ୍ୱ ରହିଛି ଏହାକୁ ଜଗିବାର।